ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବେଙ୍ଗଲୀ ରେସିପି ନେଇକି ଆସିଛି। ବେଙ୍ଗଲରେ ଦୁର୍ଗା ପୂଜା ସମୟରେ ଘରେ ଘରେ ଆଉ ମଣ୍ଡପରେ ବାସନ୍ତୀ ପୁଲାଉ ବନିଥାଏ, ଯାହାକୁ ମିଠି ଭାତ ମଧ୍ୟ କୁହନ୍ତି। ତେବେ ଆଜି ଆମେ ଏହାକୁ ଇନଷ୍ଟାଣ୍ଟ ଉପାୟରେ ଘରେ ବନେଇବା ଶିଖିବା। ଏହାକୁ ଆପଣ କୌଣସି ପୂଜା ବା ବ୍ରତର ପ୍ରସାଦ ରୂପରେ ଲଗେଇକି ମଧ୍ୟ ଖାଇପାରିବେ।
ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା।
ବାସନ୍ତୀ ପୁଲାଉ ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ବିରିୟାନୀ ରାଇସ୍ ନେଇଛି। ଟ୍ରାଡିସନାଲି ଏହାକୁ ଗୋବିନ୍ଦଭୋଗ ଚାଉଳରେ ବନାନ୍ତି। ତ ଆପଣ ପାଖରେ ଏଇ ଦୁଇଟା ଚାଉଳରୁ ଯେଉଁଟା ବି ଆଭେଲେବୁଲ୍ ଥିବ, ଆପଣ ସେଥିରେ ଏହାକୁ ବନେଇ ପାରିବେ। ପ୍ରଥମେ ମୁଁ ଏଠି ଗୋଟେ ବାଉଲରେ ରାଇସ୍ ତକ ନେଇଯାଇଛି। ଏବେ ଏଥିରେ ପାଣି ଆଡ଼୍ କରିଦେବି ଆଉ ଏହାକୁ ଏମିତି ଚକଟି ଚକଟି 4ରୁ 5 ଥର ଭଲ କରିକି ୱାଶ୍ କରିନେବି। ମୁଁ ଏଠି ଚାଉଳକୁ 4ରୁ 5 ଥର ଭଲ କରିକି ୱାଶ୍ କରିନେଇଛି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବି ଆଉ ଏହାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବି। ବାସନ୍ତୀ ପୁଲାଉକୁ ସୁଇଟ୍ ୟେଲୋ ରାଇସ୍ ଅର୍ ବେଙ୍ଗଲୀ ମିଠି ଭାତ ମଧ୍ୟ କୁହନ୍ତି। ତେବେ ତା ପାଇଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ଦେଖିନେବା। ଯେଉଁ ଚାଉଳକୁ ଭିଜେଇକି ରଖିଥିଲି, ତାକୁ ଏଠି ଡ୍ରେନ୍ କରିକି ଅଧା ଘଣ୍ଟା ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଗୋଟା ମସଲାରେ ମୁଁ ଏଠି 1 ଇଞ୍ଚ ପାଖାପାଖି ଡାଲଚିନି ନେଇଛି, 2ଟି ତେଜପତ୍ର ନେଇଛି, 6ରୁ 7ଟି ଗୋଲମରିଚ ଆଉ 6ରୁ 7ଟି ଲବଙ୍ଗ ନେଇଛି। ଏଠି 4ଟି ଗୁଜୁରାତି ନେଇଛି, ଯାହାକୁ ଏମିତି ଚିରି ନେଇଛି। ଅଧା ଛୋଟ ଚାମଚ ହଳଦୀ ନେଇଛି, 3 ବଡ଼ ଚାମଚ ଘିଅ ନେଇଛି, 4 ବଡ଼ ଚାମଚ ଚିନି ନେଇଛି, କିଛି କିସମିସ୍ ଆଉ କିଛି କାଜୁ ନେଇଛି। ବର୍ତ୍ତମାନ ମୁଁ ଏଠି ଗୋଟେ ପ୍ରେସର କୁକରକୁ ଗରମ କରିନେଇଛି। ଏବେ ଏଥିରେ ଅଳ୍ପ ଘିଅ ଆଡ଼୍ କରିଦେଇଛି। ଘିଅ ମୋର ଗରମ ହେଇଗଲାଣି। ମୁଁ ଏବେ ଏଥିରେ କାଜୁ ଆଡ଼୍ କରିଦେଉଛି ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, କାଜୁ ମୋର ଏଠି ଫ୍ରାଏ ହେଇଗଲାଣି। ମୁଁ ଏବେ ଏଥିରେ କିସମିସ୍ ଆଡ଼୍ କରିଦେଉଛି ଆଉ ଏସବୁକୁ ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରି ନେଉଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର କୌଣସି ବି ଡ୍ରାଏ ଫ୍ରୁଟ୍କୁ ଆଡ଼୍ କରିପାରନ୍ତି। ଦେଖନ୍ତୁ, ମୋର ଏଠି ସବୁତକ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ମୁଁ ଏବେ ଏହାକୁ ବାହାର କରିନେଉଛି। ଏବେ ଏଥିରେ ବାକି ତକ ଘିଅ ଆଡ଼୍ କରିଦେଇଛି ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ମଧ୍ୟ କରିଦେଇଛି। ଘିଅ ଗରମ ହେଲା ପରେ ମୁଁ ଏଥିରେ ତେଜପତ୍ର ଆଡ଼୍ କରିଦେଇଛି ଆଉ ଏହାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବି। ବର୍ତ୍ତମାନ ଏଥିରେ ବାକି ତକ ଗୋଟା ମସଲା ଆଡ଼୍ କରିଦେବି ଆଉ ଏସବୁକୁ ମଧ୍ୟ ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏବେ ଏଥିରେ ହଳଦୀ ଆଡ଼୍ କରିଦେଇକି ଏସବୁକୁ ଟିକେ ମିକ୍ସ କରିନେଉଛି। ଷ୍ଟ୍ରେନ୍ କରିକି ରଖିଥିବା ଚାଉଳକୁ ଏବେ ଏଥିରେ ଆଡ଼୍ କରିଦେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଆପଣ ବ୍ରତ ପାଇଁ ବନାଉଥିଲେ ସେନ୍ଧା ନମକ ମଧ୍ୟ ୟୁଜ୍ କରିପାରନ୍ତି। ବର୍ତ୍ତମାନ ଏସବୁକୁ ଭଲ କରିକି ମିକ୍ସ କରିନେଉଛି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିନେବି। ଟ୍ରାଡିସନାଲି ବାସନ୍ତୀ ପୁଲାଉ ବନେଇଲା ବେଳେ ଚାଉଳରେ ହଳଦୀ, ଲୁଣ, ଘିଅ ଆଉ ଚିନି ଆଡ଼୍ କରିକି ତାକୁ କିଛି ସମୟ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦିଅନ୍ତି ଆଉ ତାପରେ ଏଇ ପ୍ରୋସେସ୍ରେ ହିଁ ବନାନ୍ତି। କିନ୍ତୁ ମୁଁ ପ୍ରେସର କୁକରରେ ଇନଷ୍ଟାଣ୍ଟ ବନେଇକି ଦେଖେଇବି, ଯେଉଁଟାକି ଟ୍ରାଡିସନାଲି ବାସନ୍ତୀ ପୁଲାଉର ଟେଷ୍ଟ ଦେବ। ଚାଉଳ ମୋର ଏଠି 2 ମିନିଟ୍ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ମୁଁ ଏବେ ଏଥିରେ ଚିନି ଆଡ଼୍ କରିଦେବି ଆଉ ତା ସହିତ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିଦେବି। ବର୍ତ୍ତମାନ ଏହାକୁ ଭଲ କରି ମିକ୍ସ କରିନେବି ଆଉ ଏହାକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏହାକୁ ମଝିରେ ମଝିରେ ଏମିତି ଟିକେ ଚଲେଇ ନେଉଥିବେ, ନହେଲେ ଏହା ତଳେ ଲାଗିଯାଇପାରେ। ଏବେ ଏସବୁ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ମୁଁ ଏଥିରେ ପାଣି ଆଡ଼୍ କରିଦେବି। 1 କପ୍ ଚାଉଳ ପାଇଁ ମୁଁ ଏଠି 2 କପ୍ ପାଣି ୟୁଜ୍ କରିଛି। ବର୍ତ୍ତମାନ ଏସବୁକୁ ଟିକେ ଭଲ କରିକି ଗୋଳେଇ ନେବି ଆଉ ଗ୍ୟାସର ଫ୍ଲେମ୍କୁ ହାଇ କରିକି ଏଥିରେ ବଏଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏବେ ଏଥିରେ ବଏଲ୍ ଆସିଗଲାଣି। ମୁଁ ପୁଣି ଥରେ ଏହାକୁ ଟିକେ ମିକ୍ସ କରିନେଇଛି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି ଆଉ ପ୍ରେସର କୁକରର ଲିଡ୍କୁ ଲଗେଇଦେବି। ପ୍ରେସର କୁକରରେ ଗୋଟେ ସିଟି ଆସିବାର ଜଷ୍ଟ ପୂର୍ବରୁ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପ୍ରେସର କୁକର ମୋର ଥଣ୍ଡା ହେଇଗଲାଣି। ମୁଁ ଏବେ ୟାର ଲିଡ୍କୁ ବାହାର କରିନେଉଛି। ଏବେ ଏହାକୁ ଚେକ୍ କରିନେବି। ଦେଖନ୍ତୁ, ଏଠି ବିଲକୁଲ ବି ପାଣି ନାହିଁ। ପାଣି ମୋର ପୁରାପୁରି ଶୁଖିଯାଇଛି ଆଉ ଚାଉଳ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ବାସନ୍ତୀ ପୁଲାଉ ଅର୍ ମିଠି ଭାତ ମୋର ଏଠି ପରଫେକ୍ଟଲି ରେଡ଼ି ଅଛି ସର୍ଭ କରିବା ପାଇଁ। ମୁଁ ଏବେ ଏହାକୁ ସର୍ଭ କରିନେଉଛି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ ଆଉ ବହୁତ ହି ଫ୍ଲେଭରଫୁଲ୍ ହେଇଥାଏ। ମୁଁ ଏବେ ଏହା ଉପରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଟିକେ ଆଡ଼୍ କରିଦେଉଛି। ଏଥର ଦୁର୍ଗା ପୂଜାରେ ଆପଣମାନେ ମଧ୍ୟ ଏହାକୁ ଘରେ ବନାନ୍ତୁ ଆଉ ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପୁଲାଉ ମୋର ଏଠି ପୁରା ଖିଲା ଖିଲା ହେଇଛି। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। If you like my video, then don't forget to subscribe. Thank you.